ଆଏ ନବୀନ ବାବୁଙ୍କର ଜନ୍ମ ହେଉଛି ଏନଡିଏରୁ। ବାଜପେୟୀ ଫଟୋ ମାରି ସେ ମୁଖ୍ୟମନ୍ତ୍ରୀ ହେଲେ, 8 ବର୍ଷ 9 ବର୍ଷ ରହିଲେ କୋଆଲିସନରେ ବିଜେପି ସହିତ। ଯେତେବେଳେ ନବୀନ ବାବୁ ପଇସାରେ ଷ୍ଟେବୁଲ ହେଇଗଲେ, ପାୱାରରେ ଷ୍ଟେବୁଲ ହେଇଗଲେ ଏବଂ ଦଳର ଷ୍ଟେବୁଲ ହେଇଗଲେ, ଗେଟ୍ ଆଉଟ୍ କଲେ। କହିଲେ ବାହାରେ ତମେ ରୁହ, ତମ ସୀମା ଯେତିକି ସେତିକିରେ ରୁହ। ଇଏ ଯେତେବେଳେ ସୀମା କ୍ରସ୍ କରିବାକୁ ବସିଛି, ସେତିକିବେଳେ ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ ତିନିଟା ଯାକ ୟୁଜ୍ କରାହେଉଛି। ଭୟଭୀତ ହିଁ ନବୀନ ରହିଛି ମୂଳରୁ, ଆଜି ବି ରହିଛି। ଆଉ ସେ ଏନଡିଏରେ ରଖିବେ କ'ଣ? ଇଏ ବିଜେପି ନା ଇଣ୍ଡିଆ ଯାକ ବ୍ୟାପି ଯାଇଛନ୍ତି। ଦେଖୁନ ଦିଲ୍ଲୀର ଅବସ୍ଥା କ'ଣ କଲେ। ସେ ଡେପୁଟି ଚିଫ୍ ମିନିଷ୍ଟର କହିଲେ ଚିଫ୍ ମିନିଷ୍ଟର ବୁଆ ତାକୁ କେମିତି ଦେଖୁଛନ୍ତି? ଆମର ଡିଫେନ୍ସ ମିନିଷ୍ଟର ଟେପ୍ ହେଇଛି। ଇଡି ଉଠେଇଦେବୁ, ସିବିଆଇ ଉଠେଇଦେବୁ, କେସ୍ ଉଠେଇଦେବୁ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କରିଦେବୁ, ତୁ ଆହାରି ବିଜେପି କି। ଆନ୍ଧ୍ର ଚିଫ୍ ମିନିଷ୍ଟର ଭୋଟ ପୂର୍ବରୁ କହିଲେ ଇଡି ଗଲା ନା ଆଉ ଆସିବା ଦରକାର, ସବୁ ଭୋଟ ତମ ଆଡ଼େ ଗଲା ଏବଂ ସବୁତକ ଭୋଟ ଆନ୍ଧ୍ର ଗଲା। ଏଇନା ନରେନ୍ଦ୍ର ମୋଦିର ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ ତିନିଟା ହାତ ବର୍ଷି କରି ଚାଲିଛି। କେତେ ଦିନ ଚାଲିବ? ଆଏ ନରେନ୍ଦ୍ର ମୋଦି, ତମେ ମୁଢ଼ିରେ ଯେଉଁଦିନ ପକେଇଲ, ଚୁଡ଼ାରେ ପକେଇଲ, ଚାଉଳରେ ପକେଇଲ, ଘିଅରେ ପକେଇଲ, ତେଲରେ ପକେଇଲ, ଦହିରେ ପକେଇଲ, ଇଡି ତମେ ଯେଉଁ ପକେଇଲ, ତମରି ଜିଏସଟି, ତମ ଅବସ୍ଥା ଶୋଚନୀୟ ହବ, ତମେ ଅପେକ୍ଷା କର। ଏ ତ ଗୋଟିଏ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଆଇଲା ଦିନଠୁ କେଉଁ ପଲିସିରେ ତାକୁ ସାହାଯ୍ୟ ନ କରିଛନ୍ତି ନବୀନ ପଟ୍ଟନାୟକ? କେଉଁ ବିଲ୍ରେ, କେଉଁ ପଲିସିରେ?
ଏ କଥାକୁ ଲୋକଙ୍କ ପାଖକୁ ନେଇଯିବେ।
ଲୋକ ଜାଣିସାରିଛନ୍ତି, ବିନା ମୋଦିରେ ନବୀନ ଚଳିପାରିବନି। ଯଦି ଚଳି ଟିକିଏ ଏପଟ ସେପଟ ହେବ, ଆଗ ତା ଘର ରେଡ୍ ଆରମ୍ଭ ହେବ, ତାପରେ ତାର ଯେଉଁ ନେତାମାନେ ଯାହା କିଛି କେଉଁଠି କେଉଁଠି ଥୋଇଛନ୍ତି ତାହା ବି ରେଡ୍ ହେଇଯିବ। ଯେମିତି ୱେଷ୍ଟବେଙ୍ଗଲରେ ହେଲା, ମମତା ବାନାର୍ଜୀ ଖାଲି ଟାଙ୍ଗ ଟାଙ୍ଗ କଲା ବୋଲି ସେ 51 କୋଟି ମିଳିଲା ଯୋଡ଼ାଏ ଘରୁ। କେହି ଯା କାହା ଘରେ ଭାରତବର୍ଷରେ ଯେଉଁ ନେତା ମୁଖ୍ୟମନ୍ତ୍ରୀ, ତାଙ୍କ ଅଗଣାର ପଇସା ନା ତାଙ୍କ କୋଠିର ପଇସା? ଆମ ହିମାଳୟରୁ କନ୍ୟାକୁମାରୀ ଯେତେ ମୁଖ୍ୟମନ୍ତ୍ରୀ, ଯେତେ ନେତା, ଏତେ ପଇସା ଯେଉଁ ସବୁ ପବ୍ଲିକ ମନି ରଖିଛନ୍ତି। ଏମ୍ ଧରାଧରି କରି ଯେଉଁଠି ଟିକେ ଧରାଧରି ଖସିଲା, ରେଡ୍ ହେଲା, ମିଳିଲା। ଶୁଣନ୍ତୁ, ବିଗିନିରୁ କହିଛୁ, ଆଜି କହୁଛି, ନବୀନ ପଟ୍ଟନାୟକ ଅନ୍ୟ ଡିପାର୍ଟମେଣ୍ଟରେ କିଛି କାମ କରିଛନ୍ତି, କିନ୍ତୁ ଇରିଗେସନ କିଛି କରିନାହାନ୍ତି। ତାଙ୍କ 22 ବର୍ଷ ଭିତରେ କରିନାହାନ୍ତି। ସେ ଇରିଗେସନ ମନ୍ତ୍ରୀ ଥିଲେ ପ୍ରାୟ 18 ବର୍ଷ, କିଛି ନାହିଁ। ନଦୀବନ୍ଧ 3 ବର୍ଷ ହେଲା ରିଭ୍ୟୁ ହେଇନି। କୋଉ ବନ୍ଧ ଦୁର୍ବଳ କ'ଣ ରିଭ୍ୟୁ ହେଇନି, 3 ବର୍ଷ ହେଲା ମିଟିଂ ବସିନି। ଆଜି 7ଟା ଘାଇ ହେଇଛି, ତାକୁ ଦେଖି 362ଟା ଘାଇ ହେଇଛି। ଆଜି ତରାବୋଇରେ ମୁଁ ଏଇନା ଆଉଛି, 300 ଫୁଟ ଘାଇ। କେବଳ ସରକାରଙ୍କ ଅବହେଳା, ନବୀନ ବାବୁଙ୍କ ଅବହେଳା, ଠିକ ମନୁଷ୍ୟକୃତ ଘାଇ ସବୁ। ଇଏ ବଡ଼ ଦୁଃଖର ବିଷୟ। ହେ ନବୀନ ବାବୁ, ରିଲିଫ ଦେଇପାରିଲନି, ଫେଲ୍ ମାରିଲ। ମୁଁ ଭାବିଲି ଯୁଦ୍ଧ କାଳୀନ ଭିତରେ ତମେ ରିଲିଫ ଦେବ। ଆମେ 7 ଦିନ ହେଲା ରିଲିଫ ଦେଉଛୁ, ଲୋକ ପାଇପାରିନାହାନ୍ତି, ପ୍ରକୃତରେ ଟଙ୍କା ଦେଇନାହାନ୍ତି। ଗୁଡ଼ିଏ ନବୀନ ବାବୁ ଯେଉଁଗୁଡ଼ା କହୁଛନ୍ତି ଠିକ୍ କହୁଛନ୍ତି ବେଳେବେଳେ। ନରଦା ଦେଇନାହାନ୍ତି, ନରେଗାର ଦେଇନାହାନ୍ତି, ଆମ ରୋଡ୍ସରେ ଦେଇନାହାନ୍ତି, ଆମ ଇରିଗେସନରେ ଦେଇନାହାନ୍ତି, ଆମ କୋଲରେ ଦେଇନାହାନ୍ତି। ବହୁ ଟଙ୍କା, 85,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବାକି। ଜବାହରଲାଲ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇନାହାନ୍ତି। ଖାଲି ଦେବେ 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 ହେଉଛନ୍ତି।
ପ୍ରେସମିଟ୍ କରି ହିସାବ ଦଉଛନ୍ତି, ଆମେ ଗୁଡ଼ାଇ ଦେଇଛୁ।
ଖାଲି ମିଛରେ ସେ କହୁଛନ୍ତି, କିଛି ଦେଇନାହାନ୍ତି। ଆଉ ଜୋରରେ ନବୀନ ପଟ୍ଟନାୟକ ଟାଣି ପାରୁନି, କାଳେ ତାଙ୍କ ଘର ରେଡ୍ ହେଇଯିବ, ନୋଟ ବିଡ଼ା ଗୁଡ଼ାକ ବାହାରିଯିବ, ଚିରଦିନ ପାଇଁ ବଦନାମ ହେଇଯିବେ। ତେଣୁ ଗୋଡ଼କୁ ଆଡ଼େଇକିରି ରହିଛନ୍ତି।